ଆଞ୍ଚଳିକ ଦଳ କଥା ଚର୍ଚ୍ଚା ହେଉଛି, ଆପଣ ଗୋଟେ ନୂଆ ଆଞ୍ଚଳିକ ଦଳ କରୁଛନ୍ତି।
ଆଞ୍ଚଳିକ ଦଳ ବିଷୟରେ କାହା ସାଙ୍ଗରେ କୌଣସି ପଦେ କଥାବାର୍ତ୍ତା ହେଇନି।
ଆଞ୍ଚଳିକ ଦଳକୁ ବିଜୟ ମହାପାତ୍ରଙ୍କ ନାଁ, ରାଜନୈତିକ ଚର୍ଚ୍ଚାରେ ପଡ଼ିଲା ଭଟ୍ଟା। ସ୍ୱର ମିଳାଇଲେ ବିଜେଡି ନେତା ଅରୁଣ। ସମୀକ୍ଷକଙ୍କ ଭିନ୍ନ ଆକଳନ। ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଖଣ୍ଡନ କଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କଂଗ୍ରେସରୁ ବହିଷ୍କୃତ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଆଞ୍ଚଳିକ ଦଳ ଗଠନ ହେବା ନେଇ ହେଉଥିବା ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ନିଜେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ନୂଆ ଦଳ ଗଠନ ନେଇ ସେ କାହାରି ସହ ଆଲୋଚନା କରିନାହାନ୍ତି କି ତାଙ୍କ ସହ କେହି ଆଲୋଚନା କରିନଥିବା ସେ କହିଛନ୍ତି। 2026 ଓଡ଼ିଶା ରାଜନୀତିରେ ବହୁ ଘଟଣା ଘଟିବ ବୋଲି କହିଛନ୍ତି। ନୂଆ ଦଳ ଗଠନ ଚର୍ଚ୍ଚାକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ତେରେଛା ବାଣ ମାରିଛନ୍ତି। ଅରୁଣଙ୍କ ଯୁକ୍ତି ହେଉଛି, କିଏ କେଉଁଠି ଭେଟଘାଟ କଲେ, ଆଲୋଚନା କଲେ, ନୂଆ ଦଳ ନେଇ ଚର୍ଚ୍ଚା ହେଉଛି, ତାହା ଠିକ୍ ନୁହେଁ। ଓଡ଼ିଶାରେ ଯେଉଁ ସକାରାତ୍ମକ ଢଙ୍ଗରେ ରାଜନୀତି ହେବା କଥା, ସେ କଥା ହେଉନଥିବାରୁ ଭେଟଘାଟକୁ ନେଇ ଏହି ଚର୍ଚ୍ଚା ଜନ୍ମ ନେଉଛି। ରାଜ୍ୟ ଭଲ ସ୍ଥିତିରେ ନାହିଁ, ଅସଲ ମୁଦ୍ଦା ଦୂରେଇ ଯାଉଛି। ତେଣୁ କୌଣସି ଦଳ ଜନ୍ମ ନେବା ପୂର୍ବରୁ ଆକଳନ କରିବା ଠିକ୍ ହେବନି।
ଆଞ୍ଚଳିକ ଦଳ ବିଷୟରେ କାହା ସାଙ୍ଗରେ କୌଣସି ପଦେ କଥାବାର୍ତ୍ତା ହେଇନି। କେହି ତ ନେତା କିଛି କଥାବାର୍ତ୍ତା ହେଇନାହାନ୍ତି। ଶିର ନାସ୍ତି ଶିରପୀଡ଼ା। ଆଞ୍ଚଳିକ ଦଳ ବିଷୟରେ କିଏ କଥା ହେଉଛି? କେହି ତ କଥା ହେଇନାହାନ୍ତି ମୋ ସାଙ୍ଗରେ। ମୁଁ ବି କାହା ସାଙ୍ଗରେ କଥା ହେଇନି। ନା ଘଟଣା ଘଟିବ ଯେମିତି ଘଟୁଛି, ଏମିତି ବିଲ୍ ଆସିଥିଲା ଗୋଟେ ବିଧାୟକମାନଙ୍କର, ସେ ବିଲ୍ ବର୍ତ୍ତମାନ ଝୁଲିକି ରହିଲା। ରାଜ୍ୟସଭା ଇଲେକ୍ସନ୍ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି। ମୁଁ ସବୁ ପରିସ୍ଥିତିକୁ ଆଖି ଆଗରେ ରଖି କହିଥିଲି, ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ରାଜନୈତିକ ଦୃଷ୍ଟିକୋଣରୁ 2026 ମସିହା।
ଇଏ କୋଉଠି ଭେଟଘାଟ ହେବେ, କ'ଣ ଆଲୋଚନା କରିବେ, ତାକୁ ନେଇକି ଚର୍ଚ୍ଚା ଯଦି ହଉଛି, ଗୋଟେ କଥା ଜନ୍ମ ନ ନେବା ପୂର୍ବରୁ ତାକୁ ପ୍ରେଡିକ୍ଟ କରିବା ଠିକ୍ ହବନି। ଓଡ଼ିଶାରେ ଯେଉଁ ସକାରାତ୍ମକ ଢଙ୍ଗରେ ରାଜନୀତି କରିବା କଥା, ସେ କଥା ହଉନଥିବାରୁ କାହା କାହାର ଭେଟଘାଟକୁ ନେଇ ଏଇ ଚର୍ଚ୍ଚା ଗୁଡ଼ା ପ୍ରମୁଖ ସ୍ଥାନ ପାଉଛି ଗଣମାଧ୍ୟମରେ।
ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚାକୁ ନେଇ ରାଜନୈତିକ ସମୀକ୍ଷକ କେ ରବି ଭିନ୍ନ ଆକଳନ କରିଛନ୍ତି। ତାଙ୍କ ଯୁକ୍ତି ହେଉଛି, ଯେହେତୁ 2024 ନିର୍ବାଚନ ପରେ ତିନି ପ୍ରମୁଖ ରାଜନୈତିକ ଦଳରେ ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା ବଢ଼ିଛି, ତେଣୁ ରାଜ୍ୟରେ ନୂଆ ରାଜନୈତିକ ଦଳ ଚର୍ଚ୍ଚା ହେଉଛି। ଶାସକ ଦଳର ଅସନ୍ତୋଷ ଓ ଦୁଇ ବିରୋଧୀ ଦଳରେ ରାଜନୈତିକ ବିଶୃଙ୍ଖଳା ଦେଖାଦେଇଥିବାରୁ ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚା ଦାନା ବାନ୍ଧୁଛି।
ଏଇଟା ହେଉଛି ଏଇଥିପାଇଁ ଯେ ସବୁ ପ୍ରମୁଖ ଦଳ, ସେ ବିଜେଡ଼ି, କଂଗ୍ରେସ ଏବଂ ବିଜେପିରେ ମଧ୍ୟ କିଛି ବିଭ୍ରାଟ ହେଉଛି। ବିଭିନ୍ନ ଦଳମାନଙ୍କରେ ଯେବେ କିଛି ବିଭ୍ରାଟ ହୁଏ, ଅସନ୍ତୋଷ ହୁଏ, ନେତାମାନେ ଛାଡ଼ିକି ପଳେଇବେ, ଏଇଭଳି ଗୋଟାଏ ଇଙ୍ଗିତ ସବୁ ହୁଏ, ବା କଂଗ୍ରେସ ମୁକିମ ପଳେଇଲେ, ଏଇଭଳିଆ ଯେବେ ଘଟଣା ସବୁ ଘଟେ, ଇଏ ବିକଳ୍ପ ଗୋଟେ ଚର୍ଚ୍ଚା ହୁଏ।
ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ ହୋଇଥିବା ବିଜୁ ଜନତା ଦଳ ବିଜେଡି ଓଡ଼ିଶାର ସଶକ୍ତ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି। 24 ବର୍ଷ ଓଡ଼ିଶା ଶାସନର ମଙ୍ଗ ଧରି ଆଜି ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ସାଜିଛି। ବିଜେଡି ଛଡ଼ା ଓଡ଼ିଶାରେ ଯେତେ ବି ଆଞ୍ଚଳିକ ଦଳ ଗଢ଼ି ଉଠିଛି, କାହାକୁ ସଫଳତା ମିଳିନାହିଁ। ତେଣୁ ଓଡ଼ିଶାରେ ପୁଣି ଏକ ଆଞ୍ଚଳିକ ଦଳ ଗଠନ ହେବା ଏତେ ସହଜ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।